ବର୍ତ୍ତମାନ ପରିସ୍ଥିତି ଆସି ଚାନ୍ଦବାଲିରେ ଏମିତି ପହଞ୍ଚିଛି, ବିଜେଡ଼ି ଭୋଟ ବିକ୍ରି କରିବ, କଂଗ୍ରେସ ଭୋଟ କିଣିବ।
ମାନଙ୍କୁ ନେଇ ଅସ୍ତ୍ର କରି ଆଗକୁ ବଢ଼ନ୍ତି।
ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନୀ ପ୍ରଚାର ଜୋର ଧରିଛି।
ମୁଁ ଗୋଟିଏ କଥା ମା ଭଉଣୀମାନଙ୍କୁ କହିବି, ମା ଭଉଣୀମାନେ ସଚେତନ ହୁଅନ୍ତୁ।
ବିଭିନ୍ନ ରାଜନୈତିକ ଦଳର ପ୍ରମୁଖମାନେ ଚାନ୍ଦବାଲିକୁ ଆସୁଛନ୍ତି ଆଉ ନିଜ ଦଳ ସମ୍ପର୍କରେ ପ୍ରଚାର କରୁଛନ୍ତି।
ଆମକୁ କୋଉ ଦଳ ଆମ ପରିବାରକୁ ବଞ୍ଚେଇନି, କୋଉ ଦଳ ଆମକୁ ଖାଇବାକୁ ଦଉନି, କୋଉ ଦଳ ଆମ ପରିବାର ସହିତ ପରିବାର ଆମ ସଂସାରକୁ ବଞ୍ଚେଇନି।
ତେବେ ଆମେ ଏବେ ଅଛୁ ମତୁ ବାସନ୍ତୀ ପଡ଼ିଆରେ। ଏଇ ବାସନ୍ତୀ ପଡ଼ିଆରେ ଯୋଗ ଦେବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ।
ଆମେ ଶାନ୍ତିର ସହିତ ଚାହୁଁ। ଆମେ କୁଲି କରୁ କି ଚାକିରି କରୁ କି ଦୋକାନ କରୁ କି କିଛି ବିଜନେସ୍ କରୁ, ଆମେ ଶାନ୍ତିର ସହିତ ବଞ୍ଚିବାକୁ ଚାହୁଁ, କିନ୍ତୁ ଆମକୁ ଶାନ୍ତି ଦରକାର।
ଏଇଥିରେ ଦେଖୁଥିବେ, ଏଇ ଯୋଉ କଂଗ୍ରେସର ନେତୃବୃନ୍ଦ ମାନେ ସାମିଲ ଅଛନ୍ତି, ହଜାର ହଜାର କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ କାହିଁ କେତେ ଉତ୍ସାହ ରହିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆପଣମାନେ ନିଜେ ଉପଲବ୍ଧି ଅଛନ୍ତି, ଆମେ ଅନୁଭବ କରନ୍ତୁ ଯେ କଂଗ୍ରେସ ଦଳ ଆପଣମାନଙ୍କୁ।
ଯେ ଆମେ ଦେଖୁଛୁ ଆଜି ଆପଣଙ୍କର ଆସୁଛନ୍ତି ଯେ କି ମଲ୍ଲିକାର୍ଜୁନ ଖଡଗେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଉ 25 ବର୍ଷ ତଳ କଥା ମନେ ପକାନ୍ତୁ, ଗୋଟିଏ ଛୋଟିଆ ଇସ୍ୟୁ ଲାଗି ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଗାଦି ଛାଡ଼ିଥିଲେ।
କଂଗ୍ରେସର ଶୋଇ ରହିଥିବା କର୍ମୀମାନେ ସମସ୍ତେ ଜାଗ୍ରତ କଂଗ୍ରେସକୁ ଜିତେଇବା ପାଇଁ।
କିନ୍ତୁ
ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସରକାର ଗଢ଼ିବ।
ଏ ସରକାର ଏତେ ଇସ୍ୟୁ ହେଇଗଲା ପରେ ସେଇ ମନ୍ତ୍ରୀ ଆଉ ସେଇ ଏମଏଲଏ କୁ ଟିକେଟ ଦଉଛନ୍ତି।
ଏଠି ଆମର ଅନ୍ତ ସେଠି ଅମିୟ ମହାପାତ୍ର ଜିତିବେ, ଯେଉଁଟା କଂଗ୍ରେସର ବହୁତ ଉତ୍ସାହ ଅଛି।
ଚାଲ ଗାଁକୁ ଏବଂ ଗାଁରେ ଲୋକଙ୍କ ସହିତ ଖେଳ, ମା ଭଉଣୀ ଇଜ୍ଜତ ସହିତ ଖେଳ ଏବଂ ସମ୍ମାନ ହାନି କର, କିନ୍ତୁ ସମ୍ମାନ ସହିତ ବଞ୍ଚିବାକୁ ଆପଣମାନଙ୍କୁ ହବ।
ଖରାକୁ ଭ୍ରୁକ୍ଷେପ ନ କରିକି ଆମେ ଆରଡ଼ିରୁ ଆସିଛୁ।
ଯୁବକ ପିଲା ଲଢ଼େଇ କରିବାକୁ ହବ, ଯୁବତୀ ଝିଅ ଆଗକୁ ବଢିବାକୁ
ରାଜକନିକା ଦେଇକି 30 କିଲୋମିଟର ଦେଇକି ଆମେ ଏଠିକି ଆସିଛୁ।
ଯୋଉ କଣ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା କାହିଁକି ବଢୁଛି?
ହବ ଏବଂ ମା ଭଉଣୀ ଅଣ୍ଟାରେ ଲୁଗା ଭିଡ଼ି ଆଗକୁ ବଢିବାକୁ ହବ।
ଯେହେତୁ ଅମିୟ ମହାପାତ୍ର ଟିକେଟ ପାଇବା ପରେ କଂଗ୍ରେସ ପ୍ରତି କାହିଁକି ଏତେ ଲୋକଙ୍କର ଭଲ ପାଇବା ବଢୁଛି?
କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡିବ। ଦେଖନ୍ତୁ, ପଦଯାତ୍ରା କରୁଛନ୍ତି ସମ୍ମାନୀୟ ରାହୁଲ ଗାନ୍ଧୀ।
କଂଗ୍ରେସ ମହାପାତ୍ର ଜଣେ ସଚ୍ଚୋଟ ନେତା। ଚାନ୍ଦବାଲି ନିର୍ବାଚନ ମଣ୍ଡଳର କଂଗ୍ରେସ ମହାପାତ୍ର ଜଣେ ସଚ୍ଚୋଟ ନେତା।
କିନ୍ତୁ ତାଙ୍କ ସହିତ ସାଧାରଣ ଜନତା ଆମର ଅଛନ୍ତି, ବାଟରେ ମିଶୁଛନ୍ତି, ଗରିବ ହଉ, ଚାଷୀ ହଉ, ମୂଲିଆ ହଉ, ସାଧାରଣ ଜନଙ୍କ ସହିତ ମିଶୁଛନ୍ତି।
ନିଜ ପକେଟରୁ ମଧ୍ୟ ସେ ପଇସା ଖର୍ଚ୍ଚ କରି ଲୋକଙ୍କ ପାଖକୁ ଯାଆନ୍ତି। ଆଉ ଯଦି ଅମିୟ ମହାପାତ୍ର ଜିତେ, ତାହେଲେ ନ୍ୟାସନାଲ ଯେଉଁ ଆମର ଇଣ୍ଡିଆନ୍ ପାର୍କ ହେଉଛି, ସେଥିରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଯୁବକମାନଙ୍କୁ କିଛି ନିଯୁକ୍ତି ମିଳିବ।
କିନ୍ତୁ ଏ ଦଳ ଟାଉଟର, ଚୋର, ଡକାୟତ ଦଳ। ଇଏ ଯେତିକ ମିଶୁଛନ୍ତି ଟାଉଟର, ଚୋର, ଡକାୟତ ଦଳ ସହିତ ମିଶୁଛନ୍ତି ଆଉ ତାଙ୍କ ସହିତ ସମ୍ପୃକ୍ତ। ତେଣୁ ମୁଁ ଅନୁରୋଧ କରିବି, ଆମର ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଏମଏଲଏର ପ୍ରାର୍ଥୀ ଏବଂ ଏମପି, ବରିଷ୍ଠ ନେତୃତ୍ୱ ଆମର ସମ୍ମାନୀୟ ଅନନ୍ତ ସେଠୀ ମହୋଦୟ,
ତେଣୁକରି ଅମିୟ ମହାପାତ୍ର ସମସ୍ତେ ଭଲ ପାଆନ୍ତି। ଆଉ ଅମିୟ ମହାପାତ୍ର ସବୁବେଳେ ସମସ୍ତଙ୍କ ପାଇଁ ସବୁ ସମୟରେ ଲୋକମାନଙ୍କ ପାଖକୁ ଯାଇପାରନ୍ତି। ସେଥିପାଇଁ ଅମିୟ ମହାପାତ୍ର ଲୋକଙ୍କର ଭଲ ପାଇବା ଅଛି।
ଦେଖନ୍ତୁ, ଆପଣଙ୍କର ଯୋଉ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡଗେ, ଏକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ତାଙ୍କୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ବିଧାୟକ ଦୁଇଟା ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଆମକୁ ଦୁଇଟା କଂଗ୍ରେସର ଚିହ୍ନ, ରାହୁଲ ଗାନ୍ଧୀଙ୍କ ଚିହ୍ନ,
ଆଜି କଣ ତାଙ୍କଠାରୁ ଶୁଣିବା ପାଇଁ ଚାହିଁବେ?
ଆମେ ଶୁଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର ସେ କେତେ ଉନ୍ନତି କରିପାରିବେ, କ'ଣ କେମିତି କରିବେ, ଆଉ ତାଙ୍କ ବାର୍ତ୍ତାକୁ ନେଇକି ଆମେ ଗଳି ଗଳି କନ୍ଦିରେ ପହଞ୍ଚେଇକି ଅମିୟ ମହାପାତ୍ରକୁ ଆମେ ଜିତେଇବା ପାଇଁ, ଯେହେତୁ ସେ ଏରିଆର ତିନି କ୍ୟାଣ୍ଡିଡେଟଙ୍କ ଠାରୁ ବହୁତ ଭଲ ଆଉ ଭଦ୍ର ନେତା, ଆଉ ଅନ୍ୟ ନେତା ଆମ ଆଖି ଆଗକୁ ଦେଖାଉନାହିଁ।
ଆମର ଚିହ୍ନ। ଏ ଭୋଟ ହଉଛି ଆପଣମାନଙ୍କର, ଆପଣ ଗାଁର ଭୋଟ, ଆପଣ ପଞ୍ଚାୟତର ଭୋଟ, ଆପଣ ନିର୍ବାଚନର ଭୋଟ। ଏଇଟା ଗର୍ବ ହବ ଆପଣଙ୍କର। କିଏ ଜିତିବ କିଏ ହାରିବ କିଛି ଫରକ ପଡ଼ିବନି, କିନ୍ତୁ ଏଇଟା ହଉଛି ଆପଣମାନଙ୍କର ସ୍ୱଭାବ, ସ୍ୱାଭିମାନ। ଏବଂ ଆପଣମାନେ ପରିସ୍ଥିତି ଦେଖି ଆପଣମାନେ ହାତ ଚିହ୍ନରେ ଭୋଟ ଦେଇକିରି ଏଥର ଜୟଯୁକ୍ତ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ତିନିଟା ଦଳ କଂଗ୍ରେସ, ବିଜେପି, ବିଜେଡିର ପ୍ରାର୍ଥୀ ହେଇଛନ୍ତି।
ଆପଣମାନ ନିର୍ବାଚନ ମଣ୍ଡଳୀ ଏବଂ ଆପଣମାନଙ୍କ ପଞ୍ଚାୟତ ଗାଁର ଉନ୍ନତି ପାଇଁ ଏକତ୍ରିତ ହେବୁ ଏବଂ ଶପଥ ପାଠ ନିଅନ୍ତୁ, ଆମେ କଂଗ୍ରେସକୁ ଜିତେଇବା, କଂଗ୍ରେସକୁ
ଆପଣ କଂଗ୍ରେସର ଆଜି ସମର୍ଥକ ହିସାବରେ ଆସିଛନ୍ତି। ଯୋଉ ଦୁଇଟା ଦଳ ବିଜେପି ଆଉ ବିଜେଡି, କାହିଁକି ସେତି ଲୋକଙ୍କ ତାଙ୍କ ପ୍ରତି ଏତେ ବିମୁଖ ଆସିଛି?
ବିମୁଖ ଆସି ସେମାନେ ଚୋର, ଡକାୟତ, ଖଣ୍ଟ ସବୁ କିଛି।
ମଜବୁତ କରିବା। ନମସ୍କାର, ଜୟ କଂଗ୍ରେସ, ଧନ୍ୟବାଦ।
ସେ ଯୋଉ କଥା କହୁଛନ୍ତି ସବୁ ମିଛ କହୁଛନ୍ତି।
ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ମୋର ବଡ଼ ଭାଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସର ପ୍ରାର୍ଥୀ, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଚାନ୍ଦବାଲିର ସ୍ୱାଭିମାନ ସମ୍ମାନର ପ୍ରଶ୍ନ।
ସେ 15 ଲକ୍ଷ ଟଙ୍କା ଦେବେ, ସେ ଗ୍ୟାସ୍ କମେଇ ଦେବେ, ପେଟ୍ରୋଲ କମେଇ ଦେବେ, ସବୁ ଲୋକମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ମିଛ କହି ଚାଲିଛନ୍ତି। ଭ୍ରଷ୍ଟାଚାର ଦଳ ଏ ଶଙ୍ଖ ଚିହ୍ନ ହଉଛି ଭ୍ରଷ୍ଟାଚାର ଅଙ୍କ ଚିହ୍ନ, ଭୋଟ ଚିହ୍ନ।
ଆଗାମୀ 1 ତାରିଖ ଦିନ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅମିୟ କୁମାର ମହାପାତ୍ର, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
ଇଏ ହଉ ଦଳ ହଉଛି ଚୋର ଦଳ। ଦି ଜଣ ମିଶିକି ଏସବୁ ସଂସ୍ଥା ଚୋର ସଂସ୍ଥା ଚଲେଇଛନ୍ତି।
ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ମଲ୍ଲିକାର୍ଜୁନ ଖଡଗେ ଲ୍ୟାଣ୍ଡ କରିସାରିଲେଣି।
ଯେ ବ୍ୟୋମକେଶ ରାୟ ବିଜେଡିର ପ୍ରାର୍ଥୀ ହେଇଛନ୍ତି, ସେ କହୁଛନ୍ତି ଚାନ୍ଦବାଲି ଅନେକ ବିକାଶ କରୁଛୁ, ସେଥିପାଇଁ ମତେ ଭୋଟ ଦେବେ।
ଦୟାକରି ଯେଉଁମାନେ କଂଗ୍ରେସର
କଣ ଆପଣ କହିବେ?
କେହି ଭୋଟ ଦେବେନି।
ଆଗଧାଡ଼ିର ନେତା ସେମାନେ ଦୟାକରି ମଞ୍ଚ ପାଖକୁ ଆସନ୍ତୁ, ତାଙ୍କ ଚେୟାରରେ ବସନ୍ତୁ।
ସେଇ ଯୋଉ ଭ୍ରଷ୍ଟାଚାର ମାନେ ତାଙ୍କ ପାଖରେ ଗୁଣ୍ଡାଗିରି କରିଛନ୍ତି, ସେଇ ଗୁଣ୍ଡା ମାନେ ଲୋକକୁ ଧମକେଇକି ଭୋଟ ନେବା ପାଇଁ ଚାହୁଁଛନ୍ତି।
ମୁଁ ବର୍ତ୍ତମାନ ଅମିୟ ଭାଇକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ତାଙ୍କର ଗୋଟେ ଭିଡିଓ ଆମେ ଦେଖୁଥିଲୁ, ସେ ସେଇଥିରେ କହୁଛନ୍ତି ଯେ କଂଗ୍ରେସକୁ ଭୋଟ ଦେଲେ ନଷ୍ଟ ହେଇଯିବ, କଂଗ୍ରେସକୁ ଭୋଟ ଦିଅ ନା।
ଅମିୟ ମହାପାତ୍ର ମହୋଦୟ।
ଆପଣ ଜଣେ କର୍ମୀ, କେତେ ଆପଣଙ୍କୁ ବାଧୁଛି, ଆପଣ କଣ କହିବେ?
ଏମିତି ବାଧୁଛି ଯେ କି ସେ ଡକାୟତ ଏମିତି କରୁଛି ଦୁନିଆ ଭିତରେ। ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳ କୋଟି କୋଟି ଟଙ୍କା ଦେବା ପାଇଁ ପଛାଉନାହାନ୍ତି। ସେ ଯାଇଥିଲେ, ଆପଣମାନେ ମିଡ଼ିଆ ଭାଇମାନେ ଶୁଣିଥିବେ, ଏ ଢାମରା ପଞ୍ଚାୟତକୁ ଯାଇଥିଲେ, ସେ ରାତି ଅଧରେ କେମିତି କ'ଣ କରିଥିଲେ। ଚୋର ଖଣ୍ଟ ଗୋଟେ ଗୋଟେ କୋଟି ଟଙ୍କା ନେଇକି ଯାଇଥିଲେ କିଣିବା ପାଇଁ।
ମୁଁ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି ଦୟାକରି ସମସ୍ତେ ଚେୟାରକୁ ଭିତରକୁ, ପ୍ୟାଣ୍ଡେଲ ଭିତରକୁ ପଳେଇ ଆସନ୍ତୁ।
ଆମେ ଦେଖୁଥିଲୁ ବ୍ୟୋମକେଶ ରାୟ ଗୋଟେ ଭିଡିଓ କହିଲେ ଯେ କଂଗ୍ରେସକୁ ଭୋଟ ଦିଅ ନା, କଂଗ୍ରେସ ଭୋଟ ଦେଲେ ନଷ୍ଟ ହେଇଯିବ।
ସମସ୍ତେ ଆସନ ଅଳଙ୍କୃତ କରନ୍ତୁ,
ଏକୁ ଆପଣ କେମିତି ଦେଖୁଛନ୍ତି?
ସିଏ ତ ନିଜେ ମୂଳ ନଷ୍ଟ, ସେ ମୂଳେ ନଷ୍ଟ, ସେ ଏଠି ନଷ୍ଟ, ମଦ ଦେଇକି ସମସ୍ତଙ୍କୁ ନଷ୍ଟ କରିସାରିଲେଣି, ଆଉ ବାକି କିଛି ନାହିଁ।
କାରଣ ଖଡଗେଜୀ ପହଞ୍ଚିଗଲେଣି, ଆଉ 10 ମିନିଟ୍ ଭିତରେ ସେ ଆସିକି ଷ୍ଟେଜରେ ପହଞ୍ଚିବେ। ଦୟାକରି ସମସ୍ତେ ପଳେଇ ଆସନ୍ତୁ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ମୋ ସମ୍ମୁଖରେ,
ବହୁତ କମ ବୟସୀ ଝିଅକୁ ସବୁ ବିଧବା ସଜେଇଦେଲାଣି ମଦ ପିଇକି। ବୁଝିଲ? ଆଉ ଗାଁ ଗଣ୍ଡାରେ ସବୁ ହିଂସା, ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ, ଭାଇ ଭାଇ ଭିତରେ ବିଚ୍ଛେଦ, ଗାଁ ଗହଳିର ସବୁ ବିଚ୍ଛେଦ, ଭାଇଚାରା ବ୍ୟବସ୍ଥା କିଛି ନାହିଁ।
ମୁଁ ଆପଣମାନଙ୍କୁ ତାରା ଭାଇ ଆଜ୍ଞା ହାତ ଯୋଡ଼ି ନିବେଦନ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ସମସ୍ତେ ଷ୍ଟେଜ ଭିତରକୁ ଆସନ୍ତୁ।
ଯେ ଆପଣ ଆମେ ଦେଖୁଛୁ ଯେ ଆପଣ ପୁରା କଂଗ୍ରେସ ଗେଟଅପରେ ଅଛନ୍ତି।
ଖଡଗେଜୀ ପଳେଇ ଆସିଲେଣି, ଅନ୍ତ ଭାଇ ଯାଇଛନ୍ତି ରିସିଭ କରିବା ପାଇଁ।
ଆପଣ ଆଜି ଯୋଉ ଖଡଗେ ଆସୁଛନ୍ତି, କଣ ଜାଣିବା ପାଇଁ ଚାହିଁବେ ତାଙ୍କଠାରୁ?
ଆମେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବ୍ୟଭିଚାରକୁ ହଟେଇମୁ।
ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଇକି ଅନୁରୋଧ କରୁଛୁ, ଦୟାକରି ଆପଣମାନେ ଭିତରକୁ ଆସନ୍ତୁ।
ବିଜେଡି ବିଜେପି ସରକାର ଯୋଉ ଦୁର୍ନୀତି କରୁଛି, ଦରଦାମ ହେଉଛି ବଢ଼ଉଛି।
ଷ୍ଟେଜ ଖାଲି ପଡ଼ିଛି, ଦୟାକରି।
ଆଳୁ ଦୁର୍ନୀତି, ଡାଲି ଦୁର୍ନୀତି, ଚାଉଳ ଦୁର୍ନୀତି, ପାଣି ଦୁର୍ନୀତି, ଛାତ୍ରୀକି ମାରିକି ଗାଡ଼ି ତଳକୁ ରେପ୍ କରା ବିଜେଡ଼ି ମନ୍ତ୍ରୀ, ସେମାନଙ୍କୁ ହଟାଇବା ପାଇଁ, ଅନ୍ୟାୟ ଅତ୍ୟାଚାରକୁ ହଟାଇବା ପାଇଁ ଆମେ ବିପୁଳ ସଂଖ୍ୟାରେ ଅମିୟ ମହାପାତ୍ରକୁ ଭୋଟ ଦେଇ ବିପୁଳ ସଂଖ୍ୟା ଜିତେଇବୁ।
ଏ ମାଟିର ସମ୍ମାନ ପାଇଁ ଟିକେ କଷ୍ଟ ହବ, ଗରମ ହଉଛି, ଟିକେ କଷ୍ଟ ହବ। ମା ଭଉଣୀମାନେ ଯିଏ ଯୋଉ ସାହିରେ ଅଛି ଆସନ୍ତୁ। ମୁଁ ଅନୁରୋଧ କରୁଛି, ଆପଣଙ୍କ ଅତି ପ୍ରିୟ ପ୍ରାର୍ଥୀ, ପ୍ରିୟ କେହି ଆତୁରା ଆସି ବସିଲ ଖାଲି ଅନ୍ୟାୟ ଜିନ୍ଦାବାଦ କହିଲେ କଣ ହବ?
ଏତିକି ମୁଁ କହି ଆମେ ଚାହୁଁ ଆମର ହେଉଛି କଂଗ୍ରେସ ସରକାର ଆସିବ, ଅନ୍ୟାୟ ହଟିବ, ଦୁର୍ନୀତି ହଟିବ। ଆମେ ଅନ୍ୟାୟ ଅତ୍ୟାଚାରକୁ ଆମେ ହଟେଇମୁ।
ମଞ୍ଚାସୀନ ଅତିଥି, ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କ ନାଁ ନେବା ସମ୍ଭବପର ନୁହେଁ ସମୟ।
ଆମର ଏଇଆ ଆମର ହେଉଛି।
ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପୁଲିସ ଭାଇମାନେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମର କିଛି ଦରକାର ନାହିଁ, କଂଗ୍ରେସ ଆମର ଦରକାର। ଆମ ବ୍ଲକର କେବଳ କଂଗ୍ରେସ ଦରକାର, ଆମର କୌଣସି କିଛି ଆବଶ୍ୟକ ନାହିଁ।
ତ ମୁଁ ଗୋଟେ କଥା ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆଜି କି 24 ବର୍ଷ, 9 ବର୍ଷ ବିଜେଡି ବିଜେପିର
ମୋର।
କ'ଣ କହିବେ ଯେ ଆପଣ
ଭାଗୁଆଳି ସରକାର ରହିଲା, 15 ବର୍ଷ ବିଜେଡିର ଶାସନ ରହିଲା, କିନ୍ତୁ ଆପଣମାନଙ୍କର ପରିବର୍ତ୍ତନ କ'ଣ ହେଇଛି?
କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ ମୂଳରୁ କଂଗ୍ରେସ ରହି ଆସିଛି, ବର୍ତ୍ତମାନ କଂଗ୍ରେସ ଜିତିବା ଦରକାର।
ମୁଁ ବହୁତ ସ୍ୱଳ୍ପ ସମୟରେ ମୋର ଭାଷଣ ସାରିବି, କାରଣ ଖଡଗେ ପହଞ୍ଚିବେ।
ବିଜେଡ଼ି ଆଉ ବିଜେପି ହାରିବା ନିହାତି ଦରକାର।
କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ପରିବର୍ତ୍ତନ କ'ଣ ହେଇଛି?
ଏଇ ଯେଉଁ ବ୍ୟୋମକେଶ ରାୟ ନିହାତି ହାରିବା ଦରକାର।
ଏ 25 ବର୍ଷ, 24 ବର୍ଷ, 25 ବର୍ଷ ହେବାକୁ ଯାଉଛି, ପରିବର୍ତ୍ତନ କ'ଣ ହେଇଛି?
ଆଉ ତମର ଅମିୟ ପାତ୍ର କଂଗ୍ରେସ ଜିତିବା ଦରକାର। କଂଗ୍ରେସ ଜିତିଲେ ଦେଶ ଉନ୍ନତ ହେବ।
ଆପଣମାନେ ଯୋଉ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଅଛନ୍ତି।
ନା ବ୍ୟୋମକେଶ କ'ଣ ଅସୁବିଧା କଲେ ଆପଣ?
ଆପଣମାନଙ୍କର ଯୋଉ ମୌଳିକ ସମସ୍ୟା ବି, ମୁଁ ଯେତିକି ଜାଗା ବି ଯାଇଛି, ସବୁ ପଞ୍ଚାୟତ ବୁଲିଛି, ବହୁତ ପଞ୍ଚାୟତରେ ଅଛି ରାସ୍ତାର ବି ଏପର୍ଯ୍ୟନ୍ତ 77 ବର୍ଷ
କିଛି ସୁବିଧା କରୁନି, ସବୁ ଅସୁବିଧା କରୁଛି। କୌଣସି ଗୋଟେ ମାନେ ଯୁବକମାନଙ୍କୁ କିଛି କରେଇ ଦେଇନି, କିଛି କରେଇ ଦେଇନି, ସବୁ ମାନେ ଅନୁଆ।
ଭାଇ, ଆପଣଙ୍କର ଆଜି କେନ୍ଦ୍ରୀୟ ନେତୃବୃନ୍ଦ ଆସୁଛନ୍ତି, ରାଜ୍ୟର ବହୁ ତୁଙ୍ଗ ନେତାମାନେ ଆସୁଛନ୍ତି, ତାରାପଦ ବାହିନୀପତି ଅଛନ୍ତି, ବହୁ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଯୋଗ ଦେଇଛନ୍ତି।
ସ୍ୱାଧୀନତା ପରେ ମଧ୍ୟ ବହୁତ ପଞ୍ଚାୟତ ଅଛି ଯୋଉଥିରେ କି ରାସ୍ତାର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି।
ଆପଣ ତାଙ୍କଠାରୁ କ'ଣ ଜାଣିବା ପାଇଁ ଚାହିଁବେ, କଂଗ୍ରେସକୁ ଲୋକ କାହିଁକି ଭଲ ପାଉଛନ୍ତି?
ପିଇବା ପାଣିର ଅସୁବିଧା, ଲୋକ ଯୋଗ୍ୟ ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, ଭତ୍ତା ବୟସ ହେଇଯାଇଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି, ରେସନ କାର୍ଡ ପାଇପାରୁନାହାନ୍ତି।
25 ବର୍ଷ, ବିଗତ 25 ବର୍ଷ ବିଜେଡ଼ି ବିଜେପି ଶାସନରେ ତଥାପି ଯଦି ବିଜେପି ବିଜେପି 25 ଶାସନରେ ଲୋକ ମାନେ ଲୋକଙ୍କୁ ତାଙ୍କର ନିଜସ୍ୱ ଭାବେ ଭୋଟ ନ ଦେଇ ଏବେ ବି ବିଜେପି ବିଜେଡ଼ି ଘରେ ଘରେ 1000ରୁ 500 ଟଙ୍କା ଲେଖା ବାଣ୍ଟୁଛନ୍ତି।
ମୌଳିକ ସମସ୍ୟା, ମୋର କହିବା କଥା ଆପଣମାନଙ୍କୁ, ଏତେ ବର୍ଷ ବିଜେଡିର ବିଜେପିର ଶାସନ ରହିଲା, ତଥାପି ମଧ୍ୟ ସେମାନେ ମୌଳିକ ସମସ୍ୟା ଆପଣଙ୍କର ପୂରଣ କରିପାରିଲେନି। କିନ୍ତୁ ସମସ୍ତେ କହୁଛନ୍ତି ଯେ ବହୁତ ବିକାଶ ହେଇଛି ଆମ ଅଞ୍ଚଳରେ।
ଯଦି ବିଜେପି କହୁଛି ବିକାଶ କରିଛି, ବିଜେଡ଼ି କହୁଛି ବିକାଶ କରିଛି, ଏତେ ବିକାଶ କଲା ପରେ ଯଦି 500 ଟଙ୍କାର ଲୋକ ଯାଇ 500 ଟଙ୍କା ଘରେ ବାଣ୍ଟିବାକୁ ପଡ଼ୁଛି, ସେଇଟାକୁ ଜଣା ମାନେ ଆମେ ଦର୍ଶନ ଯାଉଛୁ କଂଗ୍ରେସ କର୍ମୀମାନେ, ଆମର ଟଙ୍କା ଦରକାର ନାହିଁ।
ହଁ, କ'ଣ ବିକାଶ ହେଇଛି? ବିକାଶଟା ହେଇଛି ଏଇଆ, ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ପକେଟ ଫୁଲ ହେଇଛି, ଯୋଉମାନେ ତାଙ୍କର କର୍ମୀ ଅଛନ୍ତି ତାଙ୍କର ସ୍ୱାର୍ଥର ଚରିତାର୍ଥ ହେଇଛି। କିନ୍ତୁ ଆପଣମାନେ ଯୋଉ ଗରିବ ଅବସ୍ଥାରେ ଥିଲେ ସେଇ ଗରିବ ଅବସ୍ଥାରେ ଅଛନ୍ତି।
ଆମେ କେବଳ ଅମିୟ ମହାପାତ୍ର ଡାକରାରେ ଆମେ କଂଗ୍ରେସକୁ ଜିତେଇବୁ, ଅଳ୍ପ ଜିତେଇବୁ, ତ୍ରିବାର ଜିତେଇବୁ।
ତେଣୁକରି ବନ୍ଧୁଗଣ, ମୁଁ ଆପଣମାନେ ଭୋଟ ଦିଅନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅମିୟ ମହାପାତ୍ରଙ୍କର ଡକରାରେ ଲୋକମାନେ ଆସୁଛନ୍ତି, ବିନା ପଇସାରେ ଆସୁଛନ୍ତି, ବିନା ଟଙ୍କାରେ ଆସୁଛନ୍ତି।
ଗୋଟେ କଥା, ଆପଣମାନେ କିଛି ଦିନ ଆଗରୁ ବହୁତ କଥା ବି ମୋ କତିକି ଫୋନ ଆସୁଛି, ବହୁତ ବନ୍ଧୁମାନେ ବି କହୁଛନ୍ତି ଯେ କିଛି ବିଜେଡି ବନ୍ଧୁ କି ବିଜେପି ବନ୍ଧୁ ମଧ୍ୟ କହୁଛନ୍ତି କଂଗ୍ରେସ ଲୋକ ବିକ୍ରି ହେଇଯିବେ।
ବର୍ତ୍ତମାନ ପରିସ୍ଥିତି ଆସି ଚାନ୍ଦବାଲିରେ ଏମିତି ପହଞ୍ଚିଛି, ବିଜେଡ଼ି ଭୋଟ ବିକ୍ରି କରିବ, କଂଗ୍ରେସ ଭୋଟ କିଣିବ।
ମୁଁ ମଧ୍ୟ ସେ ବାବଦରେ ସ୍ପଷ୍ଟୀକରଣ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଦେବାକୁ ଚାହୁଁଛି ଯେ ମୁଁ ମଧ୍ୟ ଏଥିରେ ବାଇଟ୍ ଦେଇଛି, ପ୍ରେସ୍ ମିଟ୍ ମଧ୍ୟ କରିଛି।
କିନ୍ତୁ ବିଧାୟକ ମିଛରେ ଏମିତି କହିଛନ୍ତି, ବିଧାୟକ ଯେମିତି କ'ଣ କୁହନ୍ତି ମାନେ ତାଟିଆ କାମୁଡ଼ା ହାରିବା ସମୟ ତାଟିଆ କାମୁଡ଼ୁଛନ୍ତି।
ମୁଁ ଆମ ସମସ୍ତଙ୍କୁ କହୁଛି, ମୁଁ ଏକମାତ୍ର ପ୍ରାର୍ଥୀ 3 ଜଣ ପ୍ରାର୍ଥୀଙ୍କ ଭିତରୁ ଯିଏକି ଚାନ୍ଦବାଲି ମାଟିରେ ମୋର ଜନ୍ମ।
ବିଜେଡ଼ି ଜାଣି ସାରିଲାଣି ସେ ହାରୁଛି, ଯିଏ ଯେମିତି ଭୋକିବା ଷ୍ଟାର୍ଟ କରିଛନ୍ତି।
ଆଉ କୌଣସି ପ୍ରାର୍ଥୀ
କ'ଣ
ଏଇଥର ଯାହା
ନାହାନ୍ତି ଯେଉଁମାନେ କି
କହିବେ ଭାଇ?
ବି ହେଲେ ହାରିବା ନିଶ୍ଚିତ।
ଚାନ୍ଦବାଲି ମାଟିର ଜନ୍ମ, ଯେଉଁଥିପାଇଁ କି ସେମାନେ ଚାନ୍ଦବାଲି ମାଟିର ସ୍ୱାଭିମାନ କଥା ଭୁଲି ଯାଉଛନ୍ତି।
ଭାଇ, ଆମେ ଦେଖୁଥିଲୁ ଯେ ଆପଣଙ୍କ ଭିତରେ ଆଜି ପୁରା ଜୋଶ କ'ଣ ରହିଛି?
ସେ ଭାବୁଛନ୍ତି ଚାନ୍ଦବାଲି ମାଟିର ପୁଅକୁ କିଣିବା ସହଜ, କିନ୍ତୁ ମୁଁ ଆଜି ସେମାନଙ୍କୁ କହିଦେବାକୁ ଚାହେଁ, ଚାନ୍ଦବାଲି ମାଟିର ପୁଅକୁ କିଣିବା ଏତେ ସହଜ ନୁହେଁ।
ଜୋଶ ଏଇଥିପାଇଁ ରହିଛି, ମିଡ଼ିଆ ଠାରୁ ଆରମ୍ଭ କରି ଟିଭି ପେପର ସବୁଥିରେ ସେମାନେ କହୁଛନ୍ତି ଆମେ ବିକାଶ କରୁଛୁ। ବିଜେପି କହୁଛି ବିକାଶ କରୁଛି, ବିଜେଡ଼ି କହୁଛି ବି ବିକାଶ କରିଛି।
ଆପଣ ପଇସା ଆପଣଙ୍କର ଥାଇପାରେ, ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ଆପଣ ହେଇଥାଇପାରନ୍ତି, ପଇସା ଦେଇ କାହାରି ମୁଣ୍ଡକୁ, ଚାନ୍ଦବାଲି ବାସୀର ମୁଣ୍ଡକୁ କିଣିବାର ସାମର୍ଥ୍ୟ ଆପଣମାନେ କରନ୍ତୁନି।
ଯଦି ସେମାନେ 25 ବର୍ଷ ରାଜ୍ୟର ଶାସନ କଲା ପରେ ବି ବିକାଶ ହେଇପାରୁନାହିଁ, ବର୍ତ୍ତମାନ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମେ ବିକାଶ କରିବୁ, ଆଉ କେତେ ବର୍ଷ ସେମାନଙ୍କୁ ଶାସନ ଦରକାର?
ଏ ଦୁଃସାହସ ଆପଣମାନେ କରନ୍ତୁନି, ଦୟାକରି ସେଥିରେ ନିବୃତ୍ତ ରୁହନ୍ତୁ।
ତାପରେ ବି କେନ୍ଦ୍ରରେ ଆମକୁ 10 ବର୍ଷ ଶାସନ ଦେଖିଲୁ ମୋଦି ସରକାର, ଲୋକମାନଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି।
ଯଦି ଚାନ୍ଦବାଲି ମାଟିର ପିଲାମାନଙ୍କୁ, ଚାନ୍ଦବାଲି ମାଟିର ଭୋଟର ଭାଇ ଭଉଣୀମାନଙ୍କୁ, ଚାନ୍ଦବାଲି ମାଟିର ପୁଅକୁ ଯଦି କିଣିବାକୁ ଚାହାନ୍ତି, ତେବେ ହୃଦୟ ଦେଇ କିଣିବାକୁ ଚେଷ୍ଟା କରନ୍ତୁ।
ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ, ପୁଣି ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବୁ।
ମନ, ପ୍ରାଣ, ସ୍ନେହ, ମମତା ଦେଇକି ଯଦି, ହୃଦୟ ଦେଇକି ଯଦି କିଣିପାରିବେ କିଣିପାରିବେ, କିନ୍ତୁ ପଇସା ଦେଇକି କେବେ ଚାନ୍ଦବାଲି ମାଟିର ପୁଅକୁ କିଣିପାରିବେନି।
ୟା ପୂର୍ବରୁ କହିଥିଲେ ବିଶ୍ୱକର୍ମା ଯୋଜନା, ସେ ଯୋଜନା ବି ଲିଭିଗଲା। ପୁଣି ବର୍ତ୍ତମାନ ନୂଆ ଯୋଜନା ଦେଖାଉଛନ୍ତି।
ଏଇଟା କଥା ଆପଣମାନେ ମନେ ରଖନ୍ତୁ।
ତା ମାନେ କ'ଣ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ ବାତାବରଣ ସେମାନେ ସୃଷ୍ଟି କରିବାକୁ ଯାଉଛନ୍ତି, ଏଇଥିପାଇଁ କରୁଛନ୍ତି, ଯେତେବେଳେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ଉଜାଡ଼ି ଆସୁଛି କି କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କ ପ୍ରତି,
କିନ୍ତୁ ଲୋକମାନେ ସବୁ ବୁଝି ସାରିଲେଣି, ସବୁ ଜାଣିଗଲେଣି। ଦୁଇଟି ସରକାରଙ୍କ ମଧ୍ୟରେ ଭାଗୁଆଳି ଚାଲିଛି, କିନ୍ତୁ ଲୋକ ଏଥର ଉଚିତ ଜବାବ ଦେବେ ବୋଲି ଆମେ ବି ଯାହା ବୁଲୁଛୁ ପଞ୍ଚାୟତ ସ୍ତରରେ ଅନୁଭବ କରୁଛୁ।
ଶୁଣୁଥିଲେ କଂଗ୍ରେସ କର୍ମୀ ଯୋଉ ଅଛନ୍ତି ତାଙ୍କର ମନରେ ଅନେକ ଉତ୍ସାହ ରହିଛି।
କଂଗ୍ରେସ ଦଳ ପ୍ରତି ଉଜାଡ଼ି ଆସୁଛି, ସେତେବେଳେ ସିଏ ଦେଖୁଛନ୍ତି ତାଙ୍କର ଯେତେବେଳେ ଅବକ୍ଷୟ ହେଉଛି, ସେ ଏକ ବିଭ୍ରାନ୍ତିକର ପରିସ୍ଥିତି ଗୋଟେ ସୃଷ୍ଟି କରୁଛନ୍ତି, ଗୋଟେ ଅପପ୍ରଚାର କରୁଛନ୍ତି ଯେ ଯେମିତି ସାଧାରଣ ଭୋଟର, ସାଧାରଣ ଲୋକ, ତାଙ୍କ ଦଳର ଲୋକ ମଧ୍ୟ ଯେଉଁ ହିସାବରେ ଆକ୍ରୋଶ ଆମ ପ୍ରତି ହେଉଛନ୍ତି, ତାକୁ ରୋକିବା ପାଇଁ ସେ ଏଇ ପ୍ରକାର ଗୋଟେ ପ୍ରୟାସ ଚେଷ୍ଟା କରୁଛନ୍ତି ଯେ କଂଗ୍ରେସ ତ ବିକ୍ରି ହେଇଯିବ, ଆଉ କାହିଁକି ତାଙ୍କୁ ଭୋଟ ଦେବା।
ଆଜି ତାଙ୍କର କେନ୍ଦ୍ରୀୟ ଟିମ୍ ଯୋଉ ମଲ୍ଲିକାର୍ଜୁନ ଖଡଗେ ଆସୁଛନ୍ତି ଆଜି, ଯେ ସେମାନେ ଗୁରୁ ମନ୍ତ୍ର ନେବେ ଆଉ କଂଗ୍ରେସ ଦଳକୁ କେମିତି ଆଗେଇ ନେବେ, ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅମିୟ ମହାପାତ୍ର କେମିତି ବିଜୟ ଲାଭ କରିବେ, ହଜାର ହଜାର ସଂଖ୍ୟକ ଭୋଟ ଦେବେ। ଆଉ ସମସ୍ତେ ମନସ୍ଥ କରିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଅମିୟ ମହାପାତ୍ର କଂଗ୍ରେସରୁ ନିର୍ବାଚିତ ହେବେ ଆଉ ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବେ।
ବନ୍ଧୁଗଣ, ମୁଁ ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସିଏ ବିଭ୍ରାନ୍ତିକର ପରିସ୍ଥିତିରେ ଆପଣମାନେ ପଡ଼ନ୍ତୁନି।
ଭଦ୍ରକ ଚାନ୍ଦବାଲି ମତୁରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।
ଆଉ ଗୋଟେ କଥା ମନେ ରଖନ୍ତୁ, ବିକ୍ରି ହେବା ମାନେ